ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଘରୋଇ ପୂଜା ନିୟମକୁ ନେଇକି ବଢ଼ିଆ ବଢ଼ିଆ କଥା ଏହି ଭିଡ଼ିଓରେ ଆମେ ସମସ୍ତେ ଜାଣିବା। ଆମେ ପ୍ରଥମେ ଜାଣିବା ଫ୍ରିଜରେ କେତେ ଦିନ ପର୍ଯ୍ୟନ୍ତ ଫୁଲ ରଖିକି ପୂଜା କରିବା ଉଚିତ। ତ ଯେଉଁମାନଙ୍କର ଫୁଲ ବଗିଚା ନାହିଁ କି ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସାଧାରଣତଃ ଫୁଲ ପାଇଁ ଅସୁବିଧାରେ ପଡ଼ିଥାନ୍ତି। ତାଙ୍କୁ ଫୁଲ ସବୁବେଳେ ମିଳେ ନାହିଁ। ପୂଜା କରିବା ପାଇଁ ସେମାନେ ଫୁଲ ଠିକ୍ରେ ସବୁଦିନ ମଧ୍ୟ ପାଆନ୍ତି ନାହିଁ, ଯାହାଫଳରେ ସେମାନେ ବଜାରରୁ ଫୁଲ କିଣିକି ଆଣିକି ପୂଜା କରନ୍ତି। ଆଉ ବାକି ଫୁଲକୁ ସେମାନେ ଯଦି ଅଧିକ ଫୁଲ ବଞ୍ଚିଯାଏ, ରହିଯାଏ, ତାହେଲେ ସେମାନେ ଫ୍ରିଜରେ ତାକୁ ଷ୍ଟୋର୍ କରି ରଖିଦିଅନ୍ତି। ତା ପରଦିନ ସେମାନେ ସେଇ ଫୁଲକୁ ଆଣି ଠାକୁର ପୂଜା କରନ୍ତି। ଦେଖନ୍ତୁ, ଫୁଲ ସାଧାରଣତଃ ଆମେ ଠାକୁରଙ୍କୁ କ'ଣ ପାଇଁ ଅର୍ପଣ କରିଥାନ୍ତି? କାହିଁକି ନା ଫୁଲରେ ଏକ ବାସ୍ନା ଥାଏ, ଯେଉଁ ବାସ୍ନାକୁ ଠାକୁର ଗ୍ରହଣ କରନ୍ତି। ଫ୍ରିଜ୍ର ଫୁଲ ଗୁଡ଼ିକ ବାସ୍ନାହୀନ ହୋଇଯାଏ। ଯଦି ଆମେ ଫ୍ରିଜ୍ର ଯେକୌଣସି ଜିନିଷ ହେଉ କାହିଁ ମାନେ ରଖିଦିଅନ୍ତି କି ଫୁଲ ବି, ତା'ର ବାସ୍ନା ଚାଲିଯାଏ। ମାନେ ତା'ର ପ୍ରକୃତ ବାସ୍ନା ଯାହା ଥାଏ, ତାହା ଆଉ ଫ୍ରିଜ୍ରେ ରଖିଲା ପରେ ସେ ବାସ୍ନା ଆଉ ରୁହେ ନାହିଁ। ଆଉ ସେହି ଫୁଲକୁ ଠାକୁରଙ୍କୁ ଅର୍ପଣ କରିବା ବିଲକୁଲ ମଧ୍ୟ ଉଚିତ ନୁହଁ। ଯେମିତି ଆମେ କୌଣସି ତରକାରୀ ହେଉ, ଭଜା ହେଉ, କୌଣସି ରୋଷେଇ ଜିନିଷକୁ ଆମେ ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରିକି ଖାଇବା, ତାହେଲେ ତାହା କେତେ ସ୍ୱାଦିଷ୍ଟ ଲାଗେ, ମାନେ ବଢ଼ିଆ ଲାଗେ। ଗରମ ଗରମ ରୋଷେଇ ହେଉଥିବ, ସାଙ୍ଗେ ସାଙ୍ଗେ ଆମେ ତାକୁ ଖାଇଲେ ଆମକୁ ବଢ଼ିଆ ଲାଗେ ଖାଇବାକୁ। କିନ୍ତୁ ତାକୁ ଯଦି ଆମେ ଫ୍ରିଜ୍ରେ ରଖିକି ଖାଇବା, ତାହେଲେ ତାହା ବାସି ଖାଦ୍ୟ ପରି ଲାଗିଥାଏ ଆଉ ବିଲକୁଲ ବି ସ୍ୱାଦିଷ୍ଟ ଲାଗିନଥାଏ। ତେଣୁ ବାସି ଫୁଲକୁ ଠାକୁରଙ୍କୁ ଆମେ ଅର୍ପଣ କରିବା କଥା ନୁହଁ। ଫ୍ରିଜ୍ରେ କୌଣସି ବି ଜିନିଷ ହେଲା, ଠାକୁରଙ୍କ ଜିନିଷ ହେଉ, ଫୁଲ ହେଉ, ଏସବୁ ରଖିକି କେବେ ପୂଜାରେ ବ୍ୟବହାର କରିବେ ନାହିଁ। ହଁ, ଆପଣ ସେହି ଫୁଲରେ ତୁଳସୀ ପତ୍ର ପକାଇକି ଗୋଟିଏ ଦିନ ପାଇଁ ଠାକୁରଙ୍କୁ ମାନେ ଦେଇପାରିବେ, କିନ୍ତୁ ସବୁବେଳେ ଫ୍ରିଜ୍ର ଫୁଲକୁ ଠାକୁରଙ୍କୁ ପୂଜା କରିବା ଉଚିତ ନୁହଁ। ଫ୍ରିଜ୍ରେ ଫୁଲ ରଖିକି 2 3 ଦିନ, 4 ଦିନ ପର୍ଯ୍ୟନ୍ତ ଫୁଲ ରଖିକି ସେଇ ଫୁଲକୁ ଠାକୁରଙ୍କୁ ଦେଇକି ମାନେ ପୂଜା କରିବା କଥା ନୁହଁ। ଏମିତି କିଛି ଫୁଲ, କିଛି ପତ୍ର ମଧ୍ୟ ଥାଏ, ଯାହାକି କିଛି ଦିନ ପାଇଁ ବାସି ହୁଏ ନାହିଁ। ଆପଣମାନେ ସେହି ଫୁଲକୁ ଠାକୁରଙ୍କୁ ଅର୍ପଣ କରିପାରିବେ। ଯେମିତିକି ବହୁତ ସାରା ଫୁଲ ଅଛି, ପତ୍ର ଅଛି, କିନ୍ତୁ ସେ ଭିତରୁ ମୁଁ ଯେମିତିକି ପଦ୍ମ ଫୁଲ, ପଦ୍ମ ଫୁଲ କେବେ ମାନେ ବାସି ହୁଏ ନାହିଁ କିଛି ଦିନ ପର୍ଯ୍ୟନ୍ତ। ତୁଳସୀ ପତ୍ର, ବେଲପତ୍ର, ଦୁବ ଇତ୍ୟାଦି ମଧ୍ୟ ଆପଣମାନେ ଠାକୁରଙ୍କୁ ଅର୍ପଣ କରି ପୂଜା କରିପାରିବେ। ଯେଉଁଦିନ ଫୁଲ ନଥିବ, ଆପଣ ତୁଳସୀ ପତ୍ର, ବେଲପତ୍ର, ବରକୋଳି ପତ୍ର, ଦୁବ ଏବଂ କେବଳ ଅକ୍ଷତ ବା ଅରୁଆ ଚାଉଳ ମଧ୍ୟ ଅର୍ପଣ କରି ଠାକୁରଙ୍କୁ ପୂଜା କରିପାରିବେ। କିନ୍ତୁ ଅକ୍ଷତରେ ହଳଦୀ ନିଶ୍ଚୟ ମିଶାଇବେ। କିନ୍ତୁ ବାସି ଫୁଲ, ଫ୍ରିଜରେ ରଖିଥିବା ଫୁଲ ଜମା ମଧ୍ୟ ଠାକୁରଙ୍କ ପୂଜାରେ ବ୍ୟବହାର କରିବେ ନାହିଁ। ଚୋରି ଫୁଲରେ ଠାକୁରଙ୍କ ପୂଜା କଲେ କ'ଣ ହୁଏ, ଆସନ୍ତୁ ଏବେ ଜାଣିବା। ଯେଉଁମାନେ ଅନ୍ୟ ବାଡ଼ିରୁ ଫୁଲ ଚୋରି କରିକି ଠାକୁରଙ୍କ ପୂଜା କରୁଛନ୍ତି, ଆପଣ ଏମିତି କେବେ ବି କରିବେନି। ମାନେ ଯଦି ଏମିତି କିଛି କରୁଥିଲେ, ତାହେଲେ ଆଗକୁ ଯେମିତି ନ କରିବେ ଧ୍ୟାନ ରଖିବା କଥା। ଚୋରି କରି ଆଣିଥିବା ଫୁଲକୁ ଭଗବାନ କେବେ ଗ୍ରହଣ କରନ୍ତି ନାହିଁ। ତା ସହିତ ଯିଏ ଫୁଲ ଗଛ ଲଗାଇଛନ୍ତି, ଆପଣମାନେ ତାଙ୍କୁ ହିଁ ମାଗିକି ନେବା କଥା, କାରଣ ଫୁଲ ଗଛରେ ତାଙ୍କର ହିଁ ଅଧିକାର ଥାଏ, ଯେଉଁ ଫୁଲ ସେ ତୋଳି ପାରିବେ। ଯଦି ଆପଣ ତାଙ୍କୁ ନ ମାଗିପାରିବେ, ତାହେଲେ ବଜାରରୁ କିଣିକି ଫୁଲ ପୂଜା କରିପାରିବେ। କିନ୍ତୁ କାହା ଅଜାଣତରେ, କାହାକୁ ନ ଜଣେଇ ତାଙ୍କ ବାଡ଼ିରୁ ଯାଇ, ଅନ୍ୟ ଲୋକର ବଗିଚାକୁ ଯାଇ ଫୁଲ ଚୋରି କରି ପୂଜା କରିବା କଥା ନୁହଁ। ଯେଉଁମାନେ ଏମିତି କରୁଛନ୍ତି, ବିଲକୁଲ ବି କରନ୍ତୁ ନାହିଁ। ଯେଉଁଦିନ ଫୁଲ ନାହିଁ, ସେଦିନ ଆପଣ କେବଳ ଜଳ ଆଉ ଦୁବରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ନହେଲେ ତୁଳସୀ ପତ୍ର, ବେଲପତ୍ର ମଧ୍ୟ ଆପଣମାନେ ଠାକୁରଙ୍କୁ ଅର୍ପଣ କରିପାରିବେ। ଯେତେ ସବୁ ଶିବଅଂଶୀ ଦେବୀ ଦେବତାମାନେ ରହିଲେ, ତାଙ୍କୁ ବେଲପତ୍ର ଅର୍ପଣ କରିବେ। ଆଉ ଯେତେ ସବୁ ବିଷ୍ଣୁଅଂଶୀ ଦେବୀ ଦେବତାମାନେ ରହିଲେ, ତାଙ୍କୁ ଆପଣମାନେ ତୁଳସୀ ପତ୍ର ଅର୍ପଣ କରିକି ମଧ୍ୟ ପୂଜା କରିପାରିବେ। ନହେଲେ ନାହିଁ ଅରୁଆ ଚାଉଳ ମଧ୍ୟ ଅର୍ପଣ କରିକି ସେଦିନ ଠାକୁରଙ୍କୁ ପୂଜା କରିପାରିବେ। କିନ୍ତୁ ଚୋରି କରିକି ଆଣିକି କେବେ ଠାକୁରଙ୍କୁ ପୂଜା କରିବେ ନାହିଁ। ପୂର୍ବ ଦିନଠାରୁ ତୋଳିକି ରଖିଥିବା ଫୁଲ କିମ୍ବା ଚୋରି ଫୁଲ, କଢ଼ କିମ୍ବା ଫୁଲର ପାଖୁଡ଼ାକୁ ଛିଣ୍ଡେଇକି, ମାନେ ଯଦି ଫୁଲ ନଥିବ, କିଛି ଜଣ କ'ଣ କରନ୍ତି, ଫୁଲର ପାଖୁଡ଼ାକୁ ଛିଣ୍ଡେଇ ଛିଣ୍ଡେଇ ଠାକୁରଙ୍କୁ ଦେଇକି ପୂଜା କରନ୍ତି। ୟାକୁ ମଧ୍ୟ କରିବେ ନାହିଁ। ପ୍ରଥମେ ଠାକୁରଙ୍କ ଚରଣରେ ଆମେ ଫୁଲ ଅର୍ପଣ କରିବା, ତାପରେ ଠାକୁରଙ୍କ ମସ୍ତକରେ, ଆଉ ଶେଷରେ ଅନ୍ୟ ଅଙ୍ଗମାନଙ୍କରେ ଆମେ ଠାକୁରଙ୍କର ଫୁଲ ଅର୍ପଣ କରି ପୂଜା କରିବା ଉଚିତ। ଏହା ହେଉଛି ପ୍ରକୃତ ନିୟମ। ତ ଏବେ ଜାଣିବା ଆସନ୍ତୁ, ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ ଠାକୁରଙ୍କୁ ପୂଜା କରିପାରିବା କି ନାହିଁ? ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହଁ। ଆଗରୁ ଗାଁ ମାନଙ୍କରେ ସେବା କରୁଥିବା ଲୋକମାନେ ସେହି ଲୁଗାକୁ ଧୋଇକି ଶୁଦ୍ଧ କରୁଥିଲେ।
କିନ୍ତୁ ଏବେ ସେମିତି ଗାଁ କି ସହରମାନଙ୍କରେ ପ୍ରାୟ ସେମିତି ଆଉ କେହି ସେବା କରୁନାହାନ୍ତି, ମାରା ଲୁଗାକୁ କେହି ଧୋଉନାହାନ୍ତି। ତ ତେଣୁ ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ ଆପଣ ଠାକୁରଙ୍କ ପୂଜା କରିବା ଠିକ୍ ନୁହଁ। ଆପଣ ଠାକୁରଙ୍କ ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିବା ଦରକାର, କେବଳ ଠାକୁରଙ୍କ ପୂଜା କରିବା ପାଇଁ। ପୂଜା ଲୁଗାରେ ଝାଡ଼ା ପରିସ୍ରା ଯାଇନଥିବେ କି କିଛି ଖାଇନଥିବା ଦରକାର। ପୂଜା ଲୁଗା ସ୍ୱତନ୍ତ୍ର ହେବା ଦରକାର। ଆଉ ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ କେବେ ଠାକୁରଙ୍କ ପୂଜା କରିବା ଉଚିତ ନୁହଁ। ଶୋଇବା ଘରେ କେଉଁ କେଉଁ ଫଟୋ ରଖିବା ଉଚିତ, ଆସନ୍ତୁ ଏବେ ଜାଣିବା। ଶୋଇବା ଘର ଭିତରେ ନିଜ ପରିବାରର ଫଟୋ, ମାନେ ଏକାଠି ସମସ୍ତେ ଫଟୋ ଉଠାଇଥିବେ ନିଜ ପରିବାର ଲୋକମାନେ, ଯେମିତିକି ବାବା, ମା, ଭାଇ, ଭଉଣୀ, ତ ସମସ୍ତେ ଥିବେ ଗୋଟିଏ ଫଟୋରେ, ଫ୍ରେମ୍ରେ। ତ ସେହି ଫଟୋ ବେଡ଼ରୁମ୍ରେ ରହିଲେ ଘର ପାଇଁ ବହୁତ ଭଲ, ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି ହେବ। ତା ସହିତ ଦୁଇଟି ପକ୍ଷୀ ଥିବା ଫଟୋ, ଶୁଆ ହୁଅନ୍ତୁ, ଶାରୀ କିମ୍ବା ମୟୂର ଦୁଇଟି ଥିବେ, କିମ୍ବା ସିନେରୀ ଫଟୋ, ଏସବୁ ମଧ୍ୟ ଆମେ ଶୋଇବା ଘରେ ରଖିଲେ ଆମ ପାଇଁ ଭଲ। ଶୋଇବା ଘରେ କୌଣସି ଠାକୁରଙ୍କ ଫଟୋ କିମ୍ବା କାନ୍ଦୁଥିବା ଶିଶୁର ଫଟୋ, ମହାଭାରତର ଯୁଦ୍ଧର ଫଟୋ ଏସବୁ ରଖିବା ଉଚିତ ନୁହେଁ। ଏବେ ଜାଣିବା ଦୀପ ଅଧା ଜଳିକି ଲିଭିଗଲେ ଆମେ କ'ଣ କରିବା ଉଚିତ। ଦୀପ ଯଦି ଅଧାରୁ ଲିଭିଯାଏ, ତାହେଲେ ମନରେ କିଛି ଖରାପ ଭାବନା ନ ଆଣିବା ଉଚିତ, କିଛି ଅଶୁଭ ହେବ ବୋଲି ଭାବିବା ଉଚିତ ନୁହଁ। ଦୀପ ଯଦି ପବନ ହେବା କାରଣରୁ କି ଅନ୍ୟ କୌଣସି କାରଣରୁ ବା ଆପଣଙ୍କର ଭକ୍ତିରେ ମନ ନଥିବ, ପୂଜାର ମନ ନଥିବ, ଅନ୍ୟମନସ୍କତା ଯୋଗୁଁ ଯଦି ଦୀପଟି ଲିଭିଯାଏ, ତ ସେତେବେଳେ ତାହେଲେ ଆପଣ ଆଉ ଥରେ ଏକ ନୂଆ ସଳିତା ଘିଅ ଦେଇକି ଦୀପ ଆଉ ଥରେ ଜାଳିପାରିବେ। କିନ୍ତୁ ଅଧା ଜଳିଥିବା ସଳିତା ଆଉ ଅଧା ଯେଉଁ ଘିଅ ଥିବ ତାକୁ କିନ୍ତୁ ଅଧା ଜଳିଥିବା ସଳିତାକୁ ପୁଣି ଥରେ ଜାଳିବା କଥା ନୁହଁ। ସେଇ ଦୀପ ବି ପୁଣି ଥରେ ଜାଳିବା କଥା ନୁହଁ। ତାକୁ ଧୋଇକି ପୁଣି ଥରେ ନୂଆ ସଳିତା ଘିଅ ଦେଇକି ଆମେ ଜାଳିବା ଉଚିତ। କି ମନରେ ସେ ସମୟରେ ଯଦି ଦୀପ ଲିଭି ଯାଉଛି, ଆମେ ତାକୁ ସେ ସମୟରେ ଭାବିବା ନାହିଁ କି ଅଶୁଭ ହେବ ବୋଲି, କିଛି ଅଘଟଣ ଘଟିବ ବୋଲି। ଏମିତି ମଧ୍ୟ ସେ ସମୟରେ କିଛି ଭାବିବା କଥା ନୁହଁ। ଆମେ ଯେମିତି ଭାବିବା, ଆମର ସେମିତି ହିଁ ଆମ ସହିତ ହେବ। ତେଣୁକରି ଆମେ ଭଲ ଭାବିଲେ ଆମ ସହିତ ଭଲ ହିଁ ସବୁବେଳେ ହେବ। ଘରେ କୁକୁର ଯେଉଁମାନେ ରଖୁଛନ୍ତି, ସେମାନଙ୍କର କ'ଣ ହୁଏ, ଆସନ୍ତୁ ଏବେ ଜାଣିବା। ଆଜିକାଲି ଘରେ ସମସ୍ତେ ସଉକରେ କୁକୁର ପାଳୁଛନ୍ତି, କିନ୍ତୁ ପୂର୍ବରୁ ସମସ୍ତେ ଗୋମାତାଙ୍କୁ ହିଁ ରଖୁଥିଲେ। ଯିଏ ଘରକୁ ଆସନ୍ତି, ପ୍ରଥମେ ଗୋମାତାଙ୍କୁ ଦେଖିକି ଦର୍ଶନ କରିକି ହିଁ ଘର ଭିତରକୁ ଆସିଥାନ୍ତି। ଆଉ ସବୁ ନକାରାତ୍ମକ ଶକ୍ତି ଯଦି ବି କିଏ ଘରକୁ ପ୍ରବେଶ କରନ୍ତି, ଖରାପ ଶକ୍ତି, ଖରାପ ଲୋକ, ତାହେଲେ ସେସବୁ ଗୋମାତାଙ୍କର ପ୍ରଭାବରୁ ହିଁ ନଷ୍ଟ ହୋଇଯାଏ। କାହିଁକିନା ଦାଣ୍ଡ ପଟେ ହିଁ ଆମର ଗୁହାଳ କରାଯାଉଥିଲା। ତ ଯିଏ ଘରକୁ ପ୍ରଥମେ ଆସିବେ, ଦାଣ୍ଡ ପଟୁ ଆସିଲା ପରେ ଆମ ଗୁହାଳ ପଡ଼ିବ, ଆଉ ସେ ପ୍ରଥମେ ଗାଈଙ୍କୁ ଦେଖିବେ ବା ଗୋମାତାଙ୍କୁ ଦେଖିକି ତାପରେ ସେ ଘରକୁ ପ୍ରବେଶ କରିଥାନ୍ତି, ଯାହାକି ଆମ ଘର ପାଇଁ ବହୁତ ଭଲ ଥିଲା। ପଶୁପକ୍ଷୀମାନଙ୍କୁ ଘରେ ରଖିବା, ପାଳିବା, ତାଙ୍କର ସେବା କରିବା, ତାଙ୍କୁ ଖାଇବାକୁ ଦେବା, ଏହା ବହୁତ ଭଲ କଥା। କିନ୍ତୁ ଶାସ୍ତ୍ର କୁହନ୍ତି କି କୁକୁରଙ୍କୁ ଘର ଭିତରେ ରଖିବା ଉଚିତ ନୁହଁ, ଏହାଦ୍ୱାରା ନର୍କ ପ୍ରାପ୍ତ ହୋଇଥାଏ। କୁକୁରକୁ ଘରର ଭୈରବ ବୋଲି କୁହାଯାଏ, ଯିଏକି ଘରକୁ ରକ୍ଷା କରେ, ଜଗୁଆଳ ପରି ଘରକୁ ଜଗି ରହିଥାଏ। କହିବାକୁ ଗଲେ ଚୋରମାନଙ୍କୁ ମଧ୍ୟ ଘରକୁ ଆସିବାକୁ ଦେଇନଥାଏ। ତ ସିଏ ହେଉଛି ଘରର ଜଗୁଆଳ ଅଟେ। ତ ସେଥିପାଇଁ ସମସ୍ତେ ପ୍ରାୟ ଘରେ କୁକୁରଟିଏ ପାଳୁଛନ୍ତି। କିନ୍ତୁ କୁକୁରକୁ ଖାଇବାକୁ ଦେବା, ତା'ର ଯଦି ଦେହ ଖରାପ ଅଛି ତାହେଲେ ତା'ର ଟ୍ରିଟମେଣ୍ଟ କରିବା ଉଚିତ, ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। କିନ୍ତୁ କୁକୁରର ସ୍ଥାନ ଘର ଭିତରେ କେବେ ନୁହେଁ। ତା ପାଇଁ ଘର ବାହାରେ ଏକ ଯଦି ଚାହିଁବେ ଅଲଗା ମଧ୍ୟ ଘରେ, ଆପଣଙ୍କ ଘର ବାହାରେ ଏକ ଘର କରିକି, ଅଲଗା ଘର କରିକି ସେଇଠି ଆପଣ ତାଙ୍କ କୁକୁରକୁ ରଖିପାରିବେ ଅଲଗା ଘରେ। ଘରେ ଯେହେତୁ ଆମର ଠାକୁର ରହୁଛନ୍ତି, ପୂଜାପୂଜି ହେଉଛି, ରୋଷେଇ ଘର ମଧ୍ୟ ଅଛନ୍ତି, ତେଣୁ ଆମେ ପଶୁ ଚାହିଁଲେ ଆମେ ସବୁବେଳେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବା, ପିଇବାକୁ ଦେଇପାରିବା, ତାଙ୍କ ସେବା କରିପାରିବା। ତାଙ୍କର ଯଦି କିଛି ଦେଖିବା ଦେହ ଖରାପ ଅଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଇପାରିବା, ଖାଇବାକୁ ଦେଇପାରିବା। କିନ୍ତୁ କୁକୁର ପାଳିବା ମଧ୍ୟ ଉଚିତ, କିନ୍ତୁ ଘର ଭିତରେ ନୁହଁ, ଘର ବାହାରେ। ତା ପାଇଁ ବାହାରେ ଖାଇବାକୁ ଆପଣ ଦେଇପାରିବେ, ଘର ବାହାରେ ସ୍ୱତନ୍ତ୍ର ଗୋଟେ ଘର କରିକି ଦେଇପାରିବେ, ମାନେ ବାହାରେ ତା ଯଦି କିଛି ତାର ପ୍ରୋବ୍ଲେମ୍ ହେଲା ତାକୁ ନେଇକି ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। କିନ୍ତୁ ଘର ଭିତରେ କେବେ ବି କୁକୁର ପାଳିବା, କୁକୁରକୁ ରଖିବା, ସବୁ ଘରକୁ ପ୍ରବେଶ କରାଇବା ଏସବୁ ଉଚିତ ନୁହଁ।
ତା ପାଇଁ ବାହାରେ ଏକ ଘର କରିବା, ବାହାରେ ଖାଇବାକୁ ଦେବା ଉଚିତ। କିନ୍ତୁ ଶାସ୍ତ୍ର କୁହେ ଗୋମାତାଙ୍କୁ ସମସ୍ତେ ପୂଜା କରିବା, ତାଙ୍କର ସେବା କରିବା, ତାଙ୍କୁ ଘରେ ରଖିବା ଦ୍ୱାରା ମନୁଷ୍ୟର ପୁଣ୍ୟ ଅର୍ଜନ ହୋଇଥାଏ। କିନ୍ତୁ ଆମେ ଗୋମାତାଙ୍କୁ ଘରେ ରଖିପାରିବା, ଯେମିତିକି ଗୁହାଳ କରିକି ଆମେ ମଧ୍ୟ ରଖୁଛନ୍ତି। ଘର ଭିତରେ ମାନେ ଛୋଟ ଛୋଟ ଗାଈ ମଧ୍ୟ ଆସେ, ମାନେ ବାଛୁରୀ ସାଇଜ୍ର ଗାଈ ମଧ୍ୟ ଆସେ, ତାକୁ ମଧ୍ୟ ଆପଣମାନେ ଘରେ ଗାଈଙ୍କୁ ମଧ୍ୟ ସେମିତି ରଖିପାରିବେ। କିନ୍ତୁ ଗାଈ ରଖିଲେ, ଗୋମାତା ରଖିଲେ ଘର ପାଇଁ ଭଲ। କୁକୁରକୁ ଆମେ ଖାଇବାକୁ ଦେବା, ତାଙ୍କ ସେବା କରିବା, ଏଇଟା ମଧ୍ୟ ଭଲ। କିନ୍ତୁ ଘରେ ବିଲକୁଲ ତାଙ୍କୁ ରଖିବା କଥା ନୁହେଁ, ଯାହାକି ଶାସ୍ତ୍ର କୁହନ୍ତି, ଯାହାଦ୍ୱାରା ମନୁଷ୍ୟକୁ ନର୍କ ଭୋଗ କରିବାକୁ ପଡ଼ିଥାଏ। ହନୁମାନଙ୍କୁ ନାଲି ମନ୍ଦାର ଫୁଲ, ଅପରାଜିତା ଫୁଲ ଏସବୁ ଦେବା ଉଚିତ କି ନୁହଁ? ଦେଖନ୍ତୁ, କେବଳ ହନୁମାନ ହିଁ ହେଉଛନ୍ତି ଏମିତି ଠାକୁର ଯାହାଙ୍କୁ କି ଆପଣମାନେ ସବୁ ପ୍ରକାର ଫୁଲ, ସବୁ ପ୍ରକାର ପତ୍ର ଅର୍ପଣ କରିପାରିବେ, ଯେମିତିକି ଟଗର, ମନ୍ଦାର, ଅପରାଜିତା, ଅରଖ, ବେଲପତ୍ର, ତୁଳସୀ ପତ୍ର ଇତ୍ୟାଦି। ଯେହେତୁ ହନୁମାନ ହେଉଛନ୍ତି ଶିବଶଙ୍କରଙ୍କର ଅବତାର ଏବଂ ପ୍ରଭୁ ରାମଙ୍କର ଭକ୍ତ, ତେଣୁ ତାଙ୍କୁ ତୁଳସୀ ପତ୍ର, ବେଲପତ୍ର ଉଭୟ ଅର୍ପଣ କରିବା ଉଚିତ। ସବୁ ପ୍ରକାର ଫୁଲରେ ମଧ୍ୟ ହନୁମାନଙ୍କର ପୂଜା କରାଯାଏ। ଭଗବାନ ହନୁମାନଙ୍କୁ ଗୋଟା ଫଳ ଅଧିକ ପ୍ରିୟ, ତେଣୁ ଯେଉଁମାନେ ହନୁମାନଙ୍କ ଭକ୍ତ ତାଙ୍କ ପାଖରେ ଗୋଟା ଫଳ, ଲଡ଼ୁ ଇତ୍ୟାଦି ଭୋଗ ଲଗାଇବା ଉଚିତ। ଆଉ ତାଙ୍କୁ ରାମ ନାମ ଅଧିକ ପ୍ରିୟ ହୋଇଥାଏ, ତ ସବୁବେଳେ ତାଙ୍କ ଆଗରେ ରାମଙ୍କ ନାମ କହିବା ମଧ୍ୟ ଜପ କରିବା ଉଚିତ। ନାରୀମାନେ ହନୁମାନଙ୍କୁ ସିନ୍ଦୁର ଲଗାଇବା ପାଇଁ ମନା କରାଯାଏ, କିନ୍ତୁ ହନୁମାନଙ୍କୁ ଆପଣ ଯଦି ଭାଇ ଭାବନା କରିକି ପୂଜା କରୁଛନ୍ତି, ମାନୁଛନ୍ତି ଭାଇ ହିସାବରେ, ତ ତାହେଲେ ଆପଣ ତାଙ୍କୁ ସିନ୍ଦୁର ଲଗାଇ ପାରିବେ। ଯେମିତି ଆମେ ଭଗବାନଙ୍କୁ କିଏ ପିତା ରୂପରେ ମାନୁଛି, କିଏ ସ୍ୱାମୀ ରୂପରେ, ସେମିତି ଆପଣମାନେ ଭାଇ ଯଦି ହନୁମାନଙ୍କୁ ମାନିବେ, ତାହେଲେ ଆପଣ ସିନ୍ଦୁର ଠାକୁରଙ୍କୁ ଲଗାଇ ପାରିବେ, ଯିଏକି ଆମକୁ ସବୁ ବିପଦରୁ ରକ୍ଷା କରିବେ। କେତେ ଥର ଶଙ୍ଖ ଫୁଙ୍କିବା ଉଚିତ? ଶାସ୍ତ୍ରୀୟ ନିୟମ ଅନୁସାରେ 3 ଥର ଆଉ ଅଧେ ଶଙ୍ଖ ଫୁଙ୍କିବା ଉଚିତ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ରାହା ଧରିବ, ଆପଣ ସେତେ ପର୍ଯ୍ୟନ୍ତ ଆପଣଙ୍କ ଶଙ୍ଖ ଫୁଙ୍କିବେ, 3 ଥର ପର୍ଯ୍ୟନ୍ତ, ମାନେ ସମ୍ପୂର୍ଣ୍ଣ 3 ଥର ଆପଣ ଶଙ୍ଖ ଫୁଙ୍କି ସାରିବା ପରେ ଶେଷରେ ଟିକେ ମାନେ ଅଧା ଆଉ ଶଙ୍ଖ ଫୁଙ୍କିକି ଧୋଇକି ଶଙ୍ଖକୁ ରଖିବେ। ତଳେ ଶଙ୍ଖକୁ ରଖିବା ଉଚିତ ନୁହଁ। ଶଙ୍ଖକୁ ରଖିବା ପାଇଁ ଏକ ଆସନ ନିଶ୍ଚୟ ରଖିବା ଉଚିତ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ କେଉଁଠାରୁ, କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଏ ଭିଡ଼ିଓରୁ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଲା, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।